ତମେ ତ ତମ ଘରକୁ ଚାଲିଯିବ, ହେଲେ ଏ ପୁଅ।
ଏ ଯାହା ଅମାନତ ତମେ ତାଙ୍କୁ ଫେରେଇ ଦବ କାହ୍ନା। ଏଇ ଦେଖିଲନି, ଏଇ ଟିକିଏ ପୂର୍ବରୁ ସେମାନେ ଏ ପିଲାଟା ସହିତ କ'ଣ କରିବାକୁ ଯାଉଥିଲେ।
ମ୍ୟାଡ଼ାମ, ହଁ।
ଏବେ କ'ଣ ହେଇଥାନ୍ତା ତମେ ନିଜେ କୁହ। ହେ ଭାଇ, ତୁ ଜାଣିଛୁ ସେ ରାକ୍ଷସ ଗୁଡାକ ମୋ ପୁଅଟାକୁ ଯେ ପୁରା ମାରି ଦେଇଥିଲେ ଲୋ ଭାଇ।
ହଁ, ତୁ ଠିକ କହିଛୁ, ତୁ ଠିକ କହିଛୁ, ଠିକ କହିଛୁ ତୁ। ଆରେ ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ସେଇଠି ଘର। ରେ, ଏତେ ବଡ଼ ଅମୂଲ୍ୟ ସମ୍ପଦକୁ ଆମେ କଣ ସାଇତିକି ରଖିପାରିବା? ମୁଁ ତ ଭାଉଜକୁ କହିଦେଇଛି, ସେନ ଲୁଗାପଟା ସବୁ ସାଇତିକି ରଖିଥିବ। ଚାଲ, କାଲି ସକାଳ ହବା ମାତ୍ରେ ଆମେ ସହର ଛାଡ଼ି ଚାଲିଯିବା। ଚାଲ, ଚାଲ ମୋ ସାଙ୍ଗରେ ଚାଲ।
କାହ୍ନା,
ହଁ।
ମୋ ପାଖରେ ଯାହାର ଯାହା ଥିଲା ମୁଁ ସବୁ କିଛି ଫେରେଇ ଦେଲି, ହେଲେ ଖାଲି ମୋ ମନରେ ଏତିକି ଦୁଃଖ ରହିଲା ଯେ ମୁଁ ତମକୁ କିଛି ଦେଇପାରିଲିନି। ସେଥିପାଇଁ ମତେ ତମେ କ୍ଷମା କରିଦବ।
ମ୍ୟାଡ଼ାମ, ମୁଁ ତ ଅନାଥଟେ। ପିଲାଟି ଦିନରୁ ବାପା କିଏ ମା କିଏ ମୁଁ ଜାଣିନି। ଏ ବାବୁଙ୍କ ଘରେ କାମ କରି ମୋ ପେଟ ପୋଷେ। ମୁଁ କ'ଣ ବା ଦେଇଛି ତମକୁ? ବରଂ ଏଇ ଘରେ ରୋଗ ଯନ୍ତ୍ରଣାରେ ଛଟପଟ ହଉଥିବା ବେଳେ ପର ସ୍ତ୍ରୀ ଲୋକଟେ ଭାବି କାନରେ ମୁଁ ହାତ ଦେଇ ଦେଇଛି। କ'ଣ ଦେଇଛି ତମକୁ ମୁଁ? ହେଲେ ମ୍ୟାଡ଼ାମ, ଗଲାବେଳେ ଗୋଟେ କଥା କହିବି, ଖରାପ ଭାବିବେନି ତ?
ଏ କାହ୍ନା, ଜମା ବି ଖରାପ ଭାବିବିନି। କୁହ, କ'ଣ କହିବାକୁ ଚାହୁଁଛ?
ଯେବେଠୁ ବାବୁଙ୍କ ଘର ଛାଡ଼ି ଆସି ତମରି ପାଖରେ ରହିଛି, କାହିଁକି କେଜାଣି ତମକୁ ଦେଖିଲେ ମତେ ଭାରି ଖୁସି ଲାଗେ। ଆଉ ଏଇ କଥା ମୁଁ ସନ୍ତୋଷ ଭାଇକି କହିଛି, ଆଉ ସିଏ କହିଲା ମୁଁ କାଳେ ତମକୁ ଭାରି ଭଲ ପାଏ।
ଦୁନିଆ ଦାଣ୍ଡରେ ଏଠି ଛିଡ଼ା ପୁଅ, ବୋଲ ତ ମାନୁନି ଆଜି ଛାତି ତଳ ଲୁହ।
ଡବଲ ଡୋର ଗଡରେଜରେ ହାତଟା ପୁରେଇ ଦେଇଥିଲି। ଆଜି ଦେଖିଲା ବେଳକୁ ହାତଟା ଖାଲି ଛଟ ଛଟ ହଉଛି। ମଶା ଲୋ, ହେ ମଶା,
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ। ଏ ମା ଏଣ୍ଡୁଅ ଭାଇ, ତମେ କୋଉଠି ଆଇଛ?
ମୁଁ ଆଇଛି। ସେଦିନ ଯୋଉ ତମ ସହିତ ଭୁଲ
ହଁ
ଜାଗାରେ ମାଡ଼।
କରିଥିଲି, କ୍ଷମା ପ୍ରାର୍ଥନା ମାଗୁଛି।
ହଁ, ନାଇଁ ମା, ତମେ କେମିତି କ୍ଷମା ପ୍ରାର୍ଥନା କରିବ କହିଲ? ବରଂ ସେଥିପାଇଁ ମୁଁ ବହୁତ ଦୁଃଖିତ।
ସତରେ ମୁଁ ବି ଦୁଃଖିତ।
ହଁ ପରା, ସତରେ ସେଦିନ ମୋ ହାତଟା ପର୍ସ କାଢୁ କାଢୁ କୋଉଠି ବାଜିଲା କେଜାଣି, ଏ ବାଟରେ ଘାଟରେ ଅଣ୍ଡା ଟୋକଙ୍କୁ ଦେଖିଲା ପରେ ମୋର ତ ଖାଲି ଏମିତି ଛଟ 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 ହଉଛି, ଆଉ ଜମା ବନ୍ଦ ହବାର ନାଁ ଧରୁନି।
ହଁ, ସତରେ ତମର ଛୋଟ ଛୋଟ, ମୋର ଛୋଟ ଛୋଟ, ମାନେ ବିନି ଜନେ ସମଦଶା।
ହଁ ପରା, ହଁ ପରା। କଣ କରିବା,
ଜାଗାରେ ମାଡ଼।
କଣ କରିବା?
ହେଇଟି ମଶା, ମୁଁ ଜଣଙ୍କ ବାବା ପାଖକୁ ଯାଇଥିଲି।
ହଁ, ବାବା କଣ କହିଲେ?
ବାବା କହିଲେ ଏ ଛୋଟ ଛୋଟ ବେମାରୀଟା ଭାରି ସାଂଘାତିକ, ଆଉ ପ୍ରତିକାର ବି କହିଲେ।
ହଁ, ପ୍ରତିକାର କଣ କହିଲେ?
କହିଲେ ଏ ଛୋଟ ଛୋଟ ବେମାରୀ
ହଁ, କଣ?
ଯୋଉଠି ବାଜିଛି, ଆଉ ଥରେ ଯଦି ସେଇଠି ବାଜିବ, ଏ ଛୋଟ ଛୋଟ ବେମାରୀଟା ଭଲ
ହଁ ହଁ,
ଆରେ
ହବ।
ତାହେଲେ ଆମେ ଏବେ କଣ କରିବା ସେଇ କଥା କହୁନ।
ଅଲାଜୁକ ତୁ।
ଗୋଟେ କାମ କରିବା,
ହଁ, କଣ କରିବା?
ତମେ ଗୋଟେ କାମ କର, ଏ ଟଙ୍କାଟାକୁ ନେଇ ତମର ଡବଲ ଡୋର ଗଡରେଜରେ ପୁରେଇ ଦିଅ।
କଣ? ହଁ ମା, ସେଦିନ 5 ଟଙ୍କା ପାଇଁ ଏତେ ଝଗଡ଼ା କରୁଥିଲ, ଆଜି କଣ ମତେ 500 ଟଙ୍କା ଦେଲଣି?
ତମକୁ ସବୁ ଦେବି, ତମ ଧନ।
ତମେ ସତ କହୁଛ?
ହଁ, ମୁଁ ବି ରଖିଲି।
ତାହେଲେ ମୁଁ ରଖିଲି। ହଉ, ତମେ ରଖ।
ତାପରେ କ'ଣ ହବ ଜାଣିଛ?
ତାପରେ କଣ ହବ?
ଦେ ଦେ ଦେ, ମୋ ଦିଲଟା ଦେ।
ସତରେ?
ଶଳା ଏତେ ଦିନ ପରେ ମଶା ମୋ ଘରେ ନାଇଟି ପିନ୍ଧିକିରି 6 ମାସ ହେଲା ରହିଲା। ମୁଁ ଶଳାଟି ତାର କିଛି କରିପାରିଲିନି। ଆଜି ମାଲ ପିଇଛି ମାନେ ଛାଡ଼ିବିନି, ଆଜି ଜୋର ଜବରଦସ୍ତିଆ ଯାଇ କୁଣ୍ଢେଇବି। मैंने प्यार तुम्ही को दिया है, मैंने दिल भी तुम्ही को दिया है, अब चाहे जो चाहे मैं दुनिया से अपना करूं, तुझसे मैं प्यार। ମଶା, ଏ ତମେ ଏଇ କେଇଟା ଦିନ ମୋ ଘର ଭିତରେ ରହିଲ, କଣ ପୁରା ଚେରେଇ ଗଲଣି? ଇଏ ମଶା, ଇଏ ତମ କଣ୍ଠସ୍ୱରଟା କଣ ସିଂସାରୁ ଚତୁର୍ମାସିଆ ବେଙ୍ଗ ବୋବେଇଲା ଭଳିଆ ଭି ଭା ଭି ଭା କଣ ଶୁଭୁଛି?
ଆରେ ଚକଡ଼ି ଖାବାଡ଼ି ରହିଛଡ଼ା ଝାଡ଼ା ବାନ୍ତିଆ, ମତେ ଦି ଜଣ ଯାକ ଏମିତି ବାଡ଼ି ବଇଛ। ମୋ ମା, ମୋ ମାଉସୀ, ମୁଁ ଏଇନା ବେଲୁନ ଭଳିଆ ଫାଟି ଯାଇଥାନ୍ତି।
ଗୋଷ୍ଠୀ କେନ୍ଦ୍ର।
ହେ ହେ ଅଟୋ, ର ର ର ର, ଇଏ ଅଟୋ ବାଲା ଭାଇ, ତମକୁ ସେ କଥା କହୁନି ଛାଡ଼।
ଏଠି ଭେଡ଼େଇ ଭାଇ, ଭେଡ଼େଇ ଭାଇ, ତମର କଣ ପଛ ଗଲୁ କରୁଛି କି?
ହଁ,
କଣ ଅଟୋ ଡାକୁଛ?
ନାଇଁ ନାଇଁ ନାଇଁ, ଭାଇ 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 ଭାଇ, ଆଚ୍ଛା ଭାଇ, ଇଏ ତମେ କାହିଁ ମୋ ଶାଳୀକି କୁଣ୍ଢେଇଥିଲ? ଆଚ୍ଛା ମଶା, ଏବେ ସିଏ କାହିଁ ତତେ କୁଣ୍ଢେଇଥିଲା?
ଭାଇନା ମତେ କୁଣ୍ଡେଇଥିଲେ, ସିଏ ପୁରା ମତେ ଧରି କାନ୍ଦୁଥିଲେ।
କଣ ବେ? ଆଉ କାନ୍ଦୁଥିଲା?
ହଁ,
ଇଲୋ, କାହିଁ କାନ୍ଦୁଥିଲା?
ସେଦିନ କରିଥିବା ଦୁର୍ବ୍ୟବହାର ପାଇଁ ସେ ମତେ କ୍ଷମା ପ୍ରାର୍ଥନା କରିବାକୁ ଆସିଥିଲେ।
ଛାଟି ଦେ।
ଆମେ ବସି କଥାବାର୍ତ୍ତା ହଉଥିଲୁ ତ, ଆମ କଥାବାର୍ତ୍ତା ଭିତରେ ଆମ ସମ୍ପର୍କଟା ଏତେ ନିବିଡ଼ ହେଇଗଲା ଯେ ସେଇଥିପାଇଁ ପୁରା ସେ ଆମେ ଟିକେ ଦୁଃଖ ସୁଖ ହଉଥିଲୁ।
ତମ ଶାଳୀ ମତେ କହୁଥିଲା ବାହାହେଲା ପରେ ଚଉଠି କୋଉଠି କରିବ, ତମେ ତ ପାଡ଼ି ଦଉଛ
ଗନ୍ଧେଇଲା ରେ।
ପଛଆଡୁ
ଏଇଟା ପାଡ଼ ନୁହଁ ରେ, ଏଇଟା ପାଡ଼ ନୁହଁ, ଇଏ ଦୁଃଖ ଖବରଟା ମୋ ଛାତି ଭିତରେ ଜାମ ହେଇଗଲା ତ, ସେଇଥିପାଇଁ ମୁଁ ତାକୁ ତଳ ଆଡୁ ପାସ୍ କରିଦେଲି।
ଭାଇନା ଦେଖିଲ?
ଟ୍ରକ ଭଳିଆ ଆବାଜ ଆସୁଛି।
ଏ ମଶା, ତମେ କଣ ସତରେ ତାକୁ ବାହା ହେଇଯିବ?
ହଁ ମଲା, ମୁଁ ଆଉ କାହାକୁ ବାହାବି? ମୁଁ ପୁରା ତମକୁ ବାହାବି।
ହାର ମାନିଆ।
ପାଡ଼ି ଦଉଛ।
ଗନ୍ଧେଇଲା ରେ।
ଏ ନାଇଁ, ଏଇଟା ପାଡ଼ ନୁହଁ ରେ, ଏଇଟା ପାଡ଼ ନୁହଁ।
ଆଉ ଆଉ
ଏଇ ଯୋଉ ଖୁସି କଥାଟା କହିଲା, ସେ ଖୁସି କଥାଟା ମୋ ଛାତି ଭିତରେ ଜାମ ହେଇଗଲା।
ଦେଖି
ସେଇଥିପାଇଁ ମୁଁ ତାକୁ ପ୍ରେସର ପକେଇ ପଛ ଆଡ଼କୁ ଛାଡ଼ିଦେଲି।
ଦାବି ଦେଲି।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ଏ ମଶା, ମଶା,
ହଁ।
ମତେ ବାହା ହବ?
ହଁ ପରା, ମୁଁ ଆଉ କାହାକୁ ଭାବି, ମୁଁ ପୁରା ତମକୁ ଭାବି। କଥା କ'ଣ କି, ଏତେ ଦିନ ତମ ଘରେ ରହିଲା ପରେ ଗାଁରେ ବୁଝିଲି, ସବୁଆଡ଼ୁ ବୁଝିଲି, ଜାଣିଲି ଯେ ଗାଁରେ କେହି ଗୋଟେ ଭଲ ପୁରୁଷ ନାହାନ୍ତି, ସବୁ ଯାକ ଅମଣିଷ ଗୁଡ଼ାକ।
ହଁ, ଆଚ୍ଛା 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 ଆଚ୍ଛା। ଆଉ
ପୁରାଟା ଅଛି।
ତମେ ତ ଏକା ଗୋଟା ତୁଳସୀ।
ଜାଗାରେ ମାଡ଼।
ଆଉ ସେଇଥିପାଇଁ ଭାବିଲି ଆଉ କାହିଁକି କାହାକୁ ଭାବିବା, ତମ ଘରେ ଚୁଡ଼ିଦାର ପିନ୍ଧି ରହୁଥିଲି, ଏଇନା ଶାଢ଼ୀ ସାୟା ବ୍ଲାଉଜ ପିନ୍ଧି ରହିବେ ଆଉ।
ଏ ମଶା, ତମେ ଏ କଥାଟା କହି ମୋ ଦିଲଟାକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲ।
ହଁ,
ଏ ମଶା, दिल तो पागल है, दिल दीवाना है, दिल तो पागल है, दिल दीवाना है, ए सारी सारी रात हंसाता है यूं ही, हंसाता है यूं ही, फिर रुलाता है, दिल तो पागल है, दिल दीवाना है।
ଫୁଲ ଫୁଟୁଛି। ହଁ।
ଏ ମଶା, ସତରେ ତମେ ମତେ ବାହା ହବ?
ହଁ ପରା, ମୁଁ ପୁରା ତମକୁ ଭାବି। ହେଇଠି ଭିଣେଇ ଭାଇ, ମୁଁ ତମକୁ ବହୁତ ଭଲ ପାଏ, ତମେ କ'ଣ ମୋତେ ସେତିକି ଭଲ ପାଉନି କି?
I love you, I love you.
ଏ ବୁଢ଼ାର ମେଢ଼ ଉଠିବ ଆଉ।
ଏ କଣ ବେ, କଣ ଆଣିଛୁ?
ଆଣିଛି, ତମେ ଆସ ଖାଲି, ପାଉକୁ ଆଇଲେ ତ ଦେଇଦେବି ଆଉ।
କଣ ଆଣିଛୁ? ଦେଖି ଦେଖି ଦେଖେଇ ଦେଖି ଦେଖେଇଲୁ ଦେଖେଇ।
ଆ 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
ଏଇ ଏତେ ଦିନ ପରେ ନେଇକି ଆଇଛୁ, ଏଇଟା ଭାରି ଭଲ ଜିନିଷଟା ବେ।
ଆ ଆ
ଏଇଟା ମୋ ପାଇଁ ଭଗବାନ, ଏଇଟା ପାଇଁ ମୋ ଈଶ୍ୱର, ଏଇଟା ମୋ ପାଇଁ ଈଶ୍ୱର। ଦେ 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 ଦେ, ମାଲଟାକୁ ଆଗ ମାରିଦେବି, ତାପରେ କଣ ହବ ଦେଖିବା।
ଆ
ଦେଲୁ,
ଆଇଲ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ମାଗଣା ପଇଲେ ପିଚୁ ଗିଳିଯିବ।
ବୁଝିଲୁ? ଏଇଟା ଭାରି ବଢିଆ ଜିନିଷ। ମୁଁ ଆକୁ ଟିକେ ଟିକେ ନବା କଥା। ଏଇ କେତେ ଦିନ ହବ ନେଇନଥିଲି ବୋଲି ଦେଖୁନୁ, ମଶା 6 ମାସ ହେଲା ମୋ ଘରେ ରହିଲା, ମତେ କିଛି କହିପାରୁଥିଲା? ଆଜି ଟିକେ ଯେମିତି ମାଲ ମାରି ଦେଇଛି, ମଶା ତା ଅନ୍ତର କଥା ସବୁ ଖୋଲି କହିଦେଲା।
ଆରେ ଅଲାଜୁକ ତୁ।
ଗଲା।
ଓହୋ, ଗନ୍ଧେଇଲା।
ଭାଇନା, ତମେ ପୁଣି ପାଡ଼ିଦେଲ।
ଗନ୍ଧେଇଲା ରେ।
ଅଭ୍ୟାସ ଅଛି ଆଉ।
ଆ ମଶା, ଟିକେ ଆଇଲ, ଆଇଲ ମଶା।
ପାଳନା।
ଏ ମଶା, ତମେ ମତେ ସତରେ ଭଲ ପାଅ?
ଆଉ କ'ଣ ମିଛରେ ଭଲ ପାଉଛି? ଏଇଠି ଭାଇନା, ଅପା କୁଆଡ଼େ କହୁଥିଲେ ତମେ ଗୋଟେ ରାତିରେ ଘୁଗୁନି ତରକାରୀ ଖାଇ ସକାଳକୁ ତାକୁ ଲାଟିନରେ କାଢ଼ି ପୁଣି ମଟର ବାଛି ଖାଇ ଦଉଛ।
ହଁ, ସବୁ ଖାଉଛି, କିଛି
ଏ କଥା ଆଉ ହଉନି।
ଏଇଠି
ଛାଡ଼ିବନି ସେ।
ହଁ ମଶା, ହଁ, ତମେ ମତେ ଭଲ ପାଅ ନା ନାଇଁ କହୁନ?
ଭାଇନା, ମୁଁ କିନ୍ତୁ ଆଉ ମଟର ତରକାରୀ କରିବିନି। ଏଠି ଭାଇନା, ତମେ ଗୋଟେ କଥା ପଚାରି ସତ କହିବ? ତମକୁ ମୁଁ ବହୁତ ଭଲ ପାଏ, I love you.
Love you, love you, I love you, love you, love you, I love you, love you, I love.
ଏଇଠି ଭାଇନା, ମୁଁ ତମକୁ ତ ବହୁତ ଭଲ ପାଏ, ଛାତି ଚିରି ଦେଲେ ଦେଖେଇଦେବି, ଥାଉ ପଛରେ ଦେଖେଇବି।
ହଁ,
ହେଲେ ତମେ ମୋତେ କେତେ ଭଲ ପାଅ କହୁନ?
ଏ ମଶା, ମୁଁ ତମକୁ କେତେ ଭଲ ପାଏ କେମିତି ଦେଖେଇବି?
ହଁ ହଁ,
କେତେ ଲୋକ ଦେଖୁଛ ଟି?
ଓହୋ, ମୁଁ ତ ନଥିଲି।
ଯଦି ହେଲେ ଏଇଠି ଅନ୍ଧାର ହେଇଯାଆନ୍ତା ନା, ମାରାଣ ତମକୁ ଦେଖେଇ ଦିଅନ୍ତି ମୁଁ ତମକୁ କେତେ ଭଲ ପାଏ ବୋଲି।
ନାଇଁ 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 ନାଇଁ, ଏଇଠି ଭେଣେଇ ଭାଇ, ଥାଉ ସେତିକି।
ଆଉ
ତମେ ଗୋଟେ କଥା ପଚାରିବି, ତମେ ସତ କହିବ ନା?
କଣ ଆଲୋ, ଗୋଟେ କଣ ପଚାରୁଛୁ? ଯେତେବେଳେ ଆମେ ସବୁ ଦିଆ ନିଆ ହେଇସାରିଲାଣି, ଖାଲି ଆମର ହନିମୁନଟା ବାକି ଅଛି। ଏ 100 100ଟା ଖଣ୍ଡେ ପଚାରୁନୁ, କହିବି।
ନାଇଁ ମା, ଆଉ 100ଟା ନୁହଁ, ଗୋଟେ ପଚାରିବି।
କହ କହ, କଣ ପଚାର ପଚାର।
ଏଠି ଭେଣେଇ ଭାଇ, ତମ ସେ ଅଫିସରେ ଯୋଉ କାଳିଆ ଭୁଆଁଟା ଅଛି, ଡେଙ୍ଗାଟା ବା, ଡହନ ଡହନ ଯୋଗୁଣିଖିଆ ବାଡ଼ି ବେଶ ରହିଥିଲା ରକ୍ତ ମତିଆ, ସେ ଯୋଗୁଣିଖିଆ ଡହନ ତମେ ଗଲା ପରେ ମତେ ଏମିତି ଆଖିରେ ଢିମା ଢିମା କରି ଚାହୁଁଛି।
ହଁ ହଁ ହଁ, କଣ ହେଲା?
ଭେଣେଇ ଭାଇ, ଭେଣେଇ ଭାଇ ମା, ତମେ ଟିକେ ତାକୁ କହନ୍ତନି, ସେ ମୁଁ ତାକୁ ଏମିତି ଚାହାନ୍ତାନି, ମତେ ଡର ଲାଗୁଛି।
ସେ ଶଳା? ହଁ, କଣ ହେଲା? ସେ ଶଳା ରାଣ୍ଡୁଆ, ରାଣ୍ଡୁଆ ପୁଣି ମୋ ମଶାକୁ ନଉଛି। ଛାଡ଼ିବିନି, ଛାଡ଼ିବିନି ସେ ଶଳାକୁ।
ସେ ତ ବସ୍ ପରା,
ଛାଡ଼ିବନି
ବସ ନା ଟ୍ରକ୍ ବେ? ଆବେ ସେଇଟା କୋଉ ବସ ବେ? ନାଇଁ ନାଇଁ, ସେଇଟା କୋଉ ବସ? ସେଇଟା ଶଳା ଗୋଟେ ଖୁନି ଆସାମୀ, ସେଇଟା କୋଉ ବସ?
ସେ ତ ମାଲିକ ପରା।
ଆଁ, ମାଲିକ?
ହଁ,
ଆବେ ଯୋଉ ମାଲିକର ସେ ଶଳାଟି ଦାନା ଖାଇଲା, ସେଇ ମାଲିକର ଝିଅକୁ ମାରିଦେଲା। ତାପରେ ତା ବୋପାଟା କଥା ଜାଣିଦେଲା ବୋଲି ଶଳା କାଇଦା କରି, କି କାଇଦା କିରେ, କାଇଦା କରି ତାକୁ ଫ୍ୟାନରେ ଟାଙ୍ଗିଦେଲା। ପୂର୍ବରୁ ଯୋଉ ଆମ କମ୍ପାନୀରେ ବଙ୍ଗାଳୀ କ୍ୟାସିୟର ଥିଲା, ତାକୁ ମାରି ଟ୍ରେନ ଲାଇନରେ ଫିଙ୍ଗି ଦେଇଛି ସେଇ ଡନ୍।
ଏ ଭଗବାନ,
ଭାଇନା, ସତରେ?
ହେ ତମେ ସେ ଭଗବାନ ଫଗବାନ ସବୁ ଛାଡ଼, ଶୁଣୁ ମଶା, ସେ ତତେ ଅନେଇଛି ମାନେ ମୁଁ ତାକୁ ଛାଡ଼ିବିନି ମଶା, ତାକୁ ଗୋଡେଇ ଗୋଡେଇ ହାଣିବି।
ହଁ। ହଁ। ହଁ।
ଆସୁଛି ମଶା, ଆସୁଛି, ଆସୁଛି।
ହଁ। ହଁ। ହଁ।
Something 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 something.
ଏଇଠି ଏଇଠି ଭାଇ, ଏ ଯୋଗଡ଼ିଖା ବୁଢା କଣ କହିଲା ଜାଣିଛ ନା?
କଣ କଲା?
କହୁଛି କଣ, ମତେ ବାହା ହବ।
ତମକୁ କଣ ବାହା ହବ? ତମକୁ ବାହା ହବା ପୂର୍ବରୁ ମୁଁ ତମକୁ ପୁରା ଉଡେଇ ନେବି ସତରେ।
ପାରିବିନି। ବାବୁ ଯେମିତିକା ଲୋକ ନା, ଯଦି ସେ କଣ ଜାଣିବେ ତାହେଲେ ମତେ ଜୀବନରୁ ମାରିଦେବେ।
ଏ ହେ ହେ, ତୁ ଏ ଝିଟିପିଟି ମହାନ୍ତିର ଝିଆରୀଟି?
ସେଇଥିପାଇଁ ତ ମୁଁ ନିଜକୁ ମୁଁ ଗର୍ବ ଅନୁଭବ କରେ।
ତାହେଲେ ତୁ ଏ ଘରେ କାହିଁକି ଅଛୁ?
ଉପରେ ଉପରେ ଚାକରାଣୀ, ଆଉ ଭିତରେ ଭିତରେ ବାଘୁଣୀ ହେଇ ରକ୍ତ ପିଇବାକୁ।
ହଁ, ସବୁ ବାଳ ଉପାଡ଼ି ପକେଇବୁ।
ମଉସା, ଏମିତି କଣ କହୁଛ? ମୁଁ ତମ ଝିଅଟି, ଏମିତି କଣ ଅଭଦ୍ର ଭଳି କଥାବାର୍ତ୍ତା କରୁଛ?
ଇଏ ଆଲୋ ମା ରାଧା, ଇଏ ତୁ କଣ ମୋ କଥାକୁ ଖରାପ ଭାବିଲୁ କି? ଆଲୋ ମା, ଇଏ ବାଳ ଶବ୍ଦଟା ଆଉ ଅଭଦ୍ର ଭାଷାରେ ଯାଉନି ବା। ଯେମିତିକା କ୍ଷୀରଟା ଆଇଁଷ ନୁହେଁ, ସେମିତି ଏ ବାଳ ଶବ୍ଦଟା ବି ଅଭଦ୍ର ଭାଷା ନୁହେଁ। ଏ ଯାତ୍ରା ପାର୍ଟି ନାଚ ଗୀତରେ ପ୍ରବଳ ବାଳ ଶବ୍ଦ ବ୍ୟବହାର ହେଉଛି, ଆଉ ସେଇଥିପାଇଁ ପୁରା ଅନ୍ତର୍ଜାତିକ ମାର୍କେଟରେ ବାଳ ଶବ୍ଦଟା ପ୍ରସିଦ୍ଧ ଶବ୍ଦ। ହଁ।
ହଉ ଛାଡ଼ ସେ କଥା, ମତେ କୁହ ମତେ ବି କଣ କରିବାକୁ ହବ?
ଇଏ ମତେ କଣ ପଚାରୁଛୁ? ଏ ଯାହା କରିବା କଥା ତୁ କରିବୁ। ଆଉ
କଣ?
କଣ? ଏ ସବୁ ସମ୍ପତ୍ତିର ମାଲିକ ହବ ତୋ ସ୍ୱାମୀ। ଏ ସବୁ ଯାହା ଦେଖୁଛୁ ଇଏ ସବୁ ତୋ ସ୍ୱାମୀର ହବ। ଶୁଣ, ଆମକୁ ପ୍ରଥମେ ସେ ପିଲାଟାକୁ ମାରିବାକୁ ପଡ଼ିବ। ଆଉ ଯଦି ସେ ପିଲାଟା ନ ମରେ ତାହେଲେ ସେ ଆଶୁତୋଷ ମହାପାତ୍ର ପାଗଳ ହବନି କି ତୋ ସ୍ୱାମୀ ଡନ୍ର ପ୍ଲାନ୍ଟା ବି ଆଉ ସକ୍ସେସ୍ ହବନି।
ହେଲେ ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ସେ ପିଲାଟା ମରି ଯାଇଥିଲା, ତା ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିଲା, ସେ ପୁରା ଶବ ପାଲଟି ଯାଇଥିଲା, ସେ ବଞ୍ଚିଲା କେମିତି?
ହେ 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 ହେ, ସେଇଟା ପିଲା ନୁହଁ ଲୋ, ସେଇଟା ପିଲା ନୁହଁ। ସିଏ ହଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣ ହିଁ ଜନ୍ମ ନେଇଛି କଂସ ମାମୁକୁ ବଦ୍ଧ କରିବା ପାଇଁ। ଶୁଣ, ଯେତେ ଶୀଘ୍ର ପାରୁଛୁ ସେ ପିଲାଟାକୁ ଆମ ରାସ୍ତାରୁ ପୁରା ହଟା।
ହଉ ସାର୍, ଜମା ବି ଚିନ୍ତା କରନି। ଖାଲି ଦେଖ आगे आगे होता है क्या।
ସେଇଟା କଣ?
ବିଷ
ସେଥିରେ କାହାକୁ ମାରିବୁ?
ଯେ ଆମ ସମସ୍ୟାର ମୂଳ ମଞ୍ଜି, ତାକୁ ମୁଁ ଶେଷ କରିଦେବି।
ଶୁଣୁ, ଏ ଆଶୁତୋଷ ମହାପାତ୍ର ଆମର ମୂଳ ସମସ୍ୟା ନୁହେଁ। ସେଟା ବାହା ହେଲାନି କି ତାର ବି ଆଉ ବାହା ହେବାର ନାହିଁ। ଆଉ ତା ସାନ ଭାଇ ବିନୟ, ସେଇଟା ତ ଯିବ ଯିବ ବୋଲି ହଉଛି। ଆଉ ଶୁଣ, ଆମକୁ ସେ ପିଲାଟାକୁ ଆଗ ମାରିବା ଦରକାର, କିନ୍ତୁ ହୁସିଆର, ଯଦି ସେ ପିଲା ଦେହରେ ଟିକେ ନାକୁ ଧୂଳି ପଡ଼େ ନା, ସେ ଆଶୁତୋଷ ମହାପାତ୍ର ଇଏ ବସୁଧାଟାକୁ ଦୋହଲେଇ ଦବ।
ଆମର ଟିକେ ଏପଟ ସେପଟରେ ସେ ପିଲାଟା ବଞ୍ଚିଗଲା, ହେଲେ ଏବେ ସେ ପିଲାଟାକୁ ମୁଁ କେବେ ବି ବଞ୍ଚିବା ପାଇଁ ଦେବିନି।
ଶୁଣ, ମୁଁ ଆସୁଛି, ହେଲେ ଯିବା ପୂର୍ବରୁ ତତେ ଗୋଟେ କଥା କହିଦଉଛି। ତୋ ଭଳିଆ ବିଷମଞ୍ଜି ଏ ଘରେ ଅଛି ବୋଲି ଯେମିତି କେହି ନ ଜାଣନ୍ତି। ଆଉ ଯଦି ଜାଣନ୍ତି ନା, ତାହେଲେ ତ
ସେ ପିଲାଟା ନିଶ୍ଚୟ ମରିବ। ଆଜି ହେଉଛି ତାର ଶେଷ ଦିନ, ତା ଖେଳଟା ପୁରାପୁରି ଶେଷ। ଏଇଟା ହଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ।